କରୁଛ କିମ୍ପାଇଁ? ଧନ ସମ୍ପଦ ହେବାକୁ କରୁଅଛ ବ୍ରତ, ସଭିଏଁ ଗରିବ ତୁମ୍ଭ ଅଛି କି ମହତ? ତୁମ୍ଭମାନଙ୍କର ବ୍ରତ ମଣ୍ଡପକୁ ଯାଇ ପୁରାଣ ପଢ଼ିବି ବୋଲି କହୁଛ ବୁଝାଇ। ପୁରାଣ ପଢ଼ିବା ପାଇଁ ଏବେ ନାହିଁ ବେଳ, କେତେ କେତେ କାମ ଅଛି ତୁମ୍ଭେ ଯାଅ ଯା ଚଞ୍ଚଳ। ବାପା ଆସିବେ ଏହିକ୍ଷଣି ବଡ଼ ମାଛ ଧରି, ସକାଳରୁ ଗଲେ ମୋତେ କହି ସ୍ନାନ ସାରି। ମା ତେଣେ ଡାକି ଦେବେ ଆସେ ଉମାରାଣୀ, କେତେ ମସଲା ବାଟିବୁ ମୁଁ ନନା ଦେ ଜାଣି। ଯାଅ ଶୀଘ୍ର ଏହି ଘରୁ ଦେବି ମୁଁ କବାଟ କିଳିଲା, ଆଉ ମୋ ସାଙ୍ଗରେ ଏତେ ନୁହଁ ଫଟ ଫଟ। ସମସ୍ତଙ୍କୁ କହି ଘରେ କବାଟ କିଳିଲା, ତମ ତମ ହୋଇ ବାରି ଘର ଚାଲିଗଲା। ସେହିଦିନ ମହାମାୟୀ ରୋଷ ଥିଲେ ବହି, ରହ ରହ ସମୟ ଆସିଲେ ଭାଙ୍ଗିବି ବଢ଼ାଇ। ଉମା ବାପା ମାଙ୍କର ବହୁତ ଭକତି, ମହାମାୟୀ ବ୍ରତ କରି ହୋଇଛି ସମ୍ପତ୍ତି। ତେଣୁ ତାକୁ ବାପ ଘରେ କଷଣ ନଦେଲେ, ଯେତେବେଳେ ଶାଶୁଘର ଯିବାର ଜାଣିଲେ। ଉମାର ଶାଶୁଘରକୁ ମହାମାୟୀ ଯାଇ ଧନ ସମ୍ପଦ ତାର ଚ୍ୟୁତ କଲେ ରହି।